ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ଆସିକି ଟାଇମ୍ ହେଇଗଲାଣି 10ଟା 45। ମୋ ରୋଷେଇ ସବୁ ସରିଯାଇଛି, ଖାଲି ବୋଇତାଳୁ ଶାଗ କରିବି ଆଉ ପଣସକୁ ଟିକେ ପିଠଉ ମାନେ ଚାଉଳ ଚୁନା ଦେଇ କରିବି। ବାସ୍, ଏଇ ଦୁଇଟା ଆଇଟମ୍ ଅଛି, ଆଉ ସବୁ କରିଦେଇଛି। ତ ଯେଉଁ ଗରମ ଲାଗୁଛି, ଆଉ ପିହୁର ସ୍କୁଲ ଆଜି ଛୁଟି ପଡ଼ିଗଲା, ମାନେ 23 ତାରିଖରୁ କାଲି ରାତିରେ ଡିକ୍ଲାର। ପପକର୍ନ ଖାଉଛି। ତ କାଲି ରାତିରେ ଡିକ୍ଲାର ହେଲା, ଛୁଟି, ସବୁ ସ୍କୁଲ ପଡ଼ିଗଲା। ଯେଉଁ ଟାଇପ୍ର ଖରା ଗୁଳୁଗୁଳି ହେଉଛି, କେଉଁ ଛୁଆମାନଙ୍କ ଦେହ ବି ଖରାପ ହେଇଯିବ। ଯାହା ହଉ, ବହୁତ ମାନେ ଆମ ସରକାର ବହୁତ ଭଲ କାମ କଲେ। ଆଉ ଛୁଆମାନେ ବହୁତ ଖରାରେ ବି, ମାନେ ଏତେ ଖରାରେ ମାନେ ମୁଣ୍ଡ ଫୁଣ୍ଡ କେଶ ହେଇଯିବ। ଆଜିଠୁ ପିହୁର ସ୍କୁଲ ଛୁଟି ପଡ଼ିଗଲା, ସବୁ ସ୍କୁଲ ଛୁଟି ପଡ଼ିଗଲା। ତ ପିହୁ ତାର ସକାଳୁ ଆଜି ଖାଇ ପିଇକି ଏଠି ଖେଳୁଛି, ପପକର୍ନ ବସିକି ଏବେ ଖାଉଛି। ଆଉ ଆମର ସବୁ ଆଜି ମା, ମୁଁ, ଇଏ, ଆମେ ତିନି ଜଣ ପଖାଳ ଖାଇବୁ। ବାପା, ପିହୁ, ବାପା ଏଇ ପିହୁ ଖାଲି ମାନେ ଭାତ ଖାଇବ, ଭାତ ନା ପିହୁ ପଖାଳ ଖାଇବ ନା, ଖାଲି ଇଏ ଖାଇବେ, ବାପା ଖାଇବେ ଗରମ ଭାତ ଆଉ ପିହୁ ଭାଇ ପଖାଳ ଖାଇବ। ସବୁ ଗରମରେ ଆଉ କେହି ଭାତ ଖାଇବା ମନ ହେଉନି।
ମୁଁ ଗରମ ପଖାଳ ଖାଇବି ନା ଟିକେ।
ହଁ, ସେ ପଖାଳ ଖାଇବ। ତ ଚାଲନ୍ତୁ, ଆଉ ଦିନଟି କେମିତି କ'ଣ କରୁଛି ଭ୍ଲଗ୍ ଆପଣ ଲାଷ୍ଟ ଯାକେ ଦେଖନ୍ତୁ। ଗରମରେ ଆଉ କିଛି ସେମିତି ରୋଷେଇ କଲାବେଳେ ଭ୍ଲଗ୍ ହିଁ କରିପାରୁନି, ଏତେ ଗରମ ଲାଗୁଛି। କେମିତି ଫଟାଫଟ ରୋଷେଇ ସାରିବି ତ ପଳେଇ ଆସିବି। ତ ସେଇ ଟାଇପ୍ର ଛାନିଆ ହେଇକି ରୋଷେଇ କରିଦେଉଛି। ଆଜି ପୋଟଳକୁ ଟିକେ ମାନେ କାଜୁ, ପୋସ୍ତ, ଚାରମଗଜ ଦେଇ ପୋଟଳ ରସା କରିଦେଇଛି, ଆଉ ଡାଲି ଆଉ ଏଇ ଶାଗ କରିବି। ଆଳୁ ଆମର ସେ ଦିଦି ପଖାଳ ଖାଇବେ, ଆଳୁ ଚଟୁଣି କରିବି ଆଉ ପଣସ ପିଠଉ କରିବି। ବାସ୍, ଯେତିକି ଆଇଟମ୍। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ବ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବୋଇତାଳୁ ଶାଗଟା ବାକି ଥିଲା, ତ ଏବେ ଶାଗଟା ଦେଖନ୍ତୁ ମା କାଟିଦେଲେ। ଆଉ ବୋଇତାଳୁ ତା ସାଙ୍ଗେ ମିଶେଇକି ଟିକେ ରସୁଣ ଦେଇକି ଏବେ ଛୁଙ୍କି ଦେଉଛି, ସିଝେଇ ଦେଇଥିଲି। ଆଉ ଏପଟେ ସବୁ ତରକାରୀ ଦେଖନ୍ତୁ, ଏଠି ପୋଟଳ କରିଥିଲି, ଲାଉ ହେଇଥିଲା ଅଛି, ଏଠି ଆଳୁ ସିଝା, ଡାଲି, ଆଉ ଏପଟେ ପଣସ ସିଝେଇଛି, ବଡ଼ା କରିବି। କେଜି ଆଇଟମ୍ ଶାଗ। ଆଉ କ'ଣ, ଆଜି ଗରମରେ ବେଶୀ ଖାଇବାକୁ ମନ ବି ହେଉନି ଜମା। ଏତିକି ହିଁ ଆଜି ଆଇଟମ୍। ଆସିଲେ ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ ନେଇ ଆସିଛନ୍ତି, ଯେହେତୁ ଖରା ଗରମ ଲାଗିଲାଣି ଜୋରସୋରିଆ, ଟିକେ ଆଇସ୍କ୍ରିମ୍ ଖିଆ ଚାଲିଛି। ହଁ, ଭାତ ଖିଆ ହେଇନି ଏପର୍ଯ୍ୟନ୍ତ ଯାକେ। କହିଲେ ଆଇସ୍କ୍ରିମ୍ ଖାଇସାରେ ଯାଇ ଭାତ ଖାଇବି। ଆଉ ଖାଇଦିଅ ଆଇସ୍କ୍ରିମ୍ ହେଲା। ଏତେ ମାନେ ଗରମ ଲାଗୁଛି, କିଛି ଭ୍ଲଗ୍ କଣ୍ଟିନ୍ୟୁ କରି ହିଁ ପାରୁନି। ତ ଗାଧେଇକି ଆସିଛି, ଦେଖୁଥିବେ ଏବେ ମୋହର ମାନେ ଅବସ୍ଥା। ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ରୋଷେଇ ଘରେ ଟିକେ ରୁଟି କରିଦେଲି। କାଲି ରାତିରେ ଆଉ ରୁଟି କରାହେଇନଥିଲା, ତ ମା ଖାଇବେ, ମୁଁ ଖାଇବି, ରୁଟି ଟିକେ କରିଦେଲି। ଭଜା ଭାଜିଦେଲି, ନାଡ଼ୁକା ଆଳୁ ଭଜା। ଆଉ ଆଜି ପଖାଳ ଖିଆ ହେବ। ପଖାଳ ତ ଡେଲି ଏବେ ଖିଆ ହେଉଛି, ଯେଉଁ ଗରମ ପଡ଼ୁଛି ଆଉ ଭାତ ଖାଇବାକୁ ମନ ବି ହେଉନି। ଆଜ୍ଞା। ତ ପିହୁ ବି ତାର ସ୍କୁଲ ତ ଛୁଟି ପଡ଼ିଛି, ତା ତା କାମରେ ବ୍ୟସ୍ତ ରହିଯାଇଛି। ତାକୁ ଆଜି ଗାଧେଇନି, ଗାଧେଇବି। ତାକୁ ସକାଳୁ ଖୁଏଇକି ପାଠ ଟିକେ ପଢ଼ୁଥିଲା।
ସୁନା ସୁନା ସୁନା।
କି ହେଲା? ରୁହ ରୁହ ରୁହ, ମୁଁ ଦେଖିବି, ଛାଡ଼।
ଚକୋଲେଟ୍ ଅଛି।
ତାପରେ ଭାତ ବସେଇ ଦେଇଛି ଅଳ୍ପ କି ଛୋଟ ହାଣ୍ଡିରେ, କାହିଁକିନା ପଖାଳ ଅଛି। ଆଉ ବଢ଼ିଆ ଜିନିଷ ଦେଖାଉଛି, ରୁହନ୍ତୁ। କେଉଁମାନେ ଖାଇଛନ୍ତି କମେଣ୍ଟରେ ଜଣେଇବେ। ୟା ନାଁ ହେଉଛି ଅଗସ୍ତି ଫୁଲ। ଦେଖୁଥିବେ, ଏଇଟା ଏମିତି ଗୋଟା ଗୋଟା ବରା କଲେ ଭଲ ଲାଗେ। ସେଦିନ ଚୁନ ଚୁନ କାଟିକି କରିଥିଲି, ଆଜି ମୋତେ ଇଏ କଲେ ଟିକେ ଗୋଟା ଗୋଟା ମାନେ ଛାଙ୍କିବ ବରା, ତ ସେଇପାଇଁ ଏଇ ଗୋଟା ଗୋଟା କରିଦେବି ବରା ଏଇଟା। ଆଉ ଏଠି ନାଡ଼ୁକା ଆଳୁ ଭାଜି ଦେଇଛି, ଏପଟେ ରୁଟି ବି କରିକି ରଖିଦେଇଛି। ବାସ୍, ଖାଲି ଖିଆ ହେବ। ମା ପୂଜା ସାରିକି ଆସିଲେ ପିଆଜ ଦେଇକି ଭାଜିଦେବି ଆଉ ଏଇ ବରା କରିବି। ବାସ୍, ଆଜି ପଖାଳ ସହିତ ଏତିକି ଆଇଟମ୍, ଆଉ କିଛି ବି କରିବିନି। ଯେଉଁ ଗରମ ଲାଗୁଛି, ଜମା ଖାଇବାକୁ ବି ରୁଚୁନି ପାଟିକୁ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ବରା ମାନେ ରୋଷେଇ ଆଉ କମ୍ପ୍ଲିଟ୍ କଲା ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓ ଲଙ୍ଗ୍ ହେଇଯିବ, ଆଉ ମାନେ ଭିଡ଼ିଓ ମୁଁ ଅପଲୋଡ଼ କରିବା ଟାଇମ୍ ବି ହେଇଯିବ। ତ ଯାହା ଯେତିକି ପାରୁଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ତା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ। ଏଇଟା ହେଉଛି ଅଗସ୍ତି ଫୁଲ ବରା କରିଦେଇଛି। ଏଇଟା ଭେଣ୍ଡି ସୋରିଷ ମସଲା ଦେଇ ଭାଜିଛି। ଆଉ ଏଠି ବାଇଗଣ ଚେକା ଚେକା ଭାଜିଛି, ଏଠି ପୋଟଳ ଚେକା ଚେକା ଭାଜିଛି, ଆଉ ଏଇଟା ବିନା ଲଙ୍କା ବାଲା କରିଥିଲି ବରା। ଆଉ ଏଠି ଶାଗ ହେଇଛି ଆଉ ଆଳୁ ସିଝେଇ ଦେଇ ଚଟଣି। ବାସ୍, ଆଜି ପଖାଳ ପାଇଁ ଏତିକି ଆଇଟମ୍। ହଁ, ଆଉ ଏପଟେ ଦେଖିନି, ପୋସ୍ତ ମାନେ ପିଆଜ ଦେଇକି ଭାଜିଛି ପୋସ୍ତକୁ। ଏଠି ବଡ଼ି ଭଜା। ଏତିକି ହିଁ ରୋଷେଇ କରିଛି। ତ ଗରମରେ ଆଉ କିଛି ବି ଆପଣ ଭ୍ଲଗ୍ ଦେଇପାରୁନି। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ସୁନ୍ଦର ବ୍ଲଗ୍ ସହିତ।